ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମୁଁ ଆଜି କହିବା ପାଇଁ ଯାଉଛି, ଯେଉଁଟାକି ଫାୟାରମ୍ୟାନ୍ ସମ୍ବନ୍ଧରେ। ସୋ ଆପଣମାନେ ଜାଣିଥିବେ କି ଫାୟାରମ୍ୟାନ୍ର ଯେଉଁ ବର୍ତ୍ତମାନ କ୍ୟାବିନେଟ୍ ବୈଠକରେ ଯେଉଁଟାକି ଦୁଇଟା ଜିନିଷ ଉପରେ ମୋହର ମରାଯାଇଛି, ଯେଉଁ ଫାୟାରମ୍ୟାନ୍ ଆଉ ଗୋଟେ ରହୁଛି ଜେଏଲ୍ଏଲ୍ ୱାର୍ଡର। ଏଇ ଜେଏଲ୍ଏଲ୍ ୱାର୍ଡର କଥା ତ ଆପଣମାନେ ସମସ୍ତେ ତ ଜାଣିଥିବେ। ତାର ନୋଟିଫିକେସନ୍ ବର୍ତ୍ତମାନ ଫାଇନାଲ୍ ନୋଟିଫିକେସନ୍ ଯେହେତୁ ଆସିନି, ତାର ସର୍ଟ ନୋଟିଫିକେସନ୍ ଆସିଥିଲା, ଯେଉଁଟାକି ବର୍ତ୍ତମାନ OSSSC official ସାଇଟ୍ରେ ବର୍ତ୍ତମାନ କ୍ୟାଲେଣ୍ଡର ଦେଖାଯାଇଥିଲା, କିନ୍ତୁ ଏଟା ଅଫିସିଆଲ୍ ସାଇଟ୍କି ଆସିନି। ସେଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ପୁଣି ଫାଇନାଲ୍ ନୋଟିଫିକେସନ୍ ପାଇଁ। ଆଉ ବାକି ରହୁଛି ଯେଉଁ ବର୍ତ୍ତମାନ ଆପଣଙ୍କର ଫାୟାରମ୍ୟାନ୍ ପାଇଁ ଯେଉଁ ବର୍ତ୍ତମାନ ଗୋଟେ କ୍ୟାବିନେଟ୍ ବୈଠକ ଯେଉଁ ମୋହର ମରାଗଲା, ଯେଉଁ ନୂଆ ଆଇନ ସବୁ ପ୍ରଣୟନ କରାଗଲା, ଯେମିତିକି 2021ରେ ଯେଉଁଟାକି ଫରେଷ୍ଟ ଗାର୍ଡ଼ରେ ଆପଣମାନଙ୍କର ଯେମିତି ନୂଆ ଆଇନ ସବୁ ପ୍ରଣୟନ କରାଯାଇଛି, ଯେଉଁଟାକି
ଏଟା ହେଉଛି Odisha Civil Services Method of Conducting Physical Standard Measurement and Physical Efficiency Test and Discontinuance of Career Assessment Rules 2021। ଏଟା ଗୋଟେ ଜେନେରାଲ ରୁଲ୍ ଗୋଟେ କରାହେଇଛି, ଯେଉଁଟାକି ସବୁ ଡିପାର୍ଟମେଣ୍ଟକୁ ଲାଗୁ ହେବ। ବର୍ତ୍ତମାନ ଭବିଷ୍ୟତରେ ଯେଉଁମାନେ ବିଭିନ୍ନ ପ୍ରକାର ଟେଷ୍ଟ କରୁଛନ୍ତି ସିଲେକ୍ସନ୍ ପାଇଁ, ସେମାନେ ବିଭିନ୍ନ ରୁଲ୍ ଅନୁସାରେ ଯେଉଁ ସିଲେକ୍ସନ୍ ହେଉଥିଲା, ସମସ୍ତଙ୍କର ଅଲଗା ଅଲଗା ରୁଲ୍ ସବୁ ଥିଲା ବିଭିନ୍ନ ଡିପାର୍ଟମେଣ୍ଟର। ବର୍ତ୍ତମାନ ଯେତେ ଟେଷ୍ଟ କରାହେବ, ପ୍ରଥମେ ରିଟିନ୍ ଟେଷ୍ଟ କରାଯିବ। ରିଟିନ୍ ଟେଷ୍ଟ କଲା ପରେ ତାପରେ ଫିଜିକାଲ ଟେଷ୍ଟ କରାଯିବ ଆଉ ମିନିମମ୍ ଥ୍ରୀ ଟାଇମ୍ସ ପିଲାଙ୍କୁ ଫିଜିକାଲ ଟେଷ୍ଟ ପାଇଁ ଡକାଯିବ ଏବଂ ଫିଜିକାଲ ଟେଷ୍ଟଟା କେବଳ
ଏଇ ରୁଲ୍ସଟା ଆପଣଙ୍କୁ ସବୁ ଡିପାର୍ଟମେଣ୍ଟକୁ ଲାଗୁ ହେଇଗଲା ପରେ ଯେଉଁ ଯେଉଁ ରିକ୍ରୁଟମେଣ୍ଟ 2021ରେ ଏବେ ଯେଉଁ ନୂଆ ନୂଆ ଜବ୍ ସବୁ ଆସିଛି, ଯେଉଁଟା ଫରେଷ୍ଟ ଗାର୍ଡ଼ କଥା କୁହନ୍ତୁ, ଫରେଷ୍ଟ ଗାର୍ଡ଼ ଅଲରେଡ଼ି କୁହାଯାଇଛି। ତା ଛଡ଼ା ଆପଣମାନଙ୍କର ଯେଉଁ ଓଡିଶା ପୋଲିସ, ଯେଉଁଟାକି ଆପଣଙ୍କର କନେଷ୍ଟବଳ କମ୍ୟୁନିକେସନ୍ କିମ୍ବା SI କଥା କୁହନ୍ତୁ, ଯେତିକି ବି ଆପଣମାନଙ୍କର ଯେତିକି ରିକ୍ରୁଟମେଣ୍ଟ ଆସିସାରିଛି, ସେଥିରେ ତ ଆପଣମାନେ ସମସ୍ତେ ଜାଣିଥିବେ ନୂଆ ରୁଲ୍ସ ଗୁଡ଼ାକ କ୍ରିଏଟ୍ ହେଇଛି ଆଉ ଆପଣମାନଙ୍କର ସବୁ ଜିନିଷ କ୍ରାଇଟେରିଆ ଚେଞ୍ଜେସ୍ ହେଇଛି। ତ ସେଇଭଳି ରୂପେ ଆପଣମାନଙ୍କର ଯେଉଁ ଫାୟାରମ୍ୟାନ୍ରେ ମଧ୍ୟ ସେଇଟା ରୁଲ୍ସ ଚେଞ୍ଜେସ୍ ହେଇଛି। ଯଦି ଲିଖିତ ପରୀକ୍ଷା କଥା ଆମେ କହିବା, ଲିଖିତ ପରୀକ୍ଷା ଯେଉଁଟା ଆପଣଙ୍କର 20 ମାର୍କ ଥିଲା, ଯେଉଁଟା ଆପଣଙ୍କର 2015 ଥିଲା, ସେଥିରେ ଆପଣଙ୍କ ସିଲାବସ୍ କ'ଣ ଥିଲା ନା ସାଧାରଣ ଜ୍ଞାନରେ 5 ମାର୍କ, ଆଉ ଆପଣଙ୍କର ଭାଷାଗତ ଦକ୍ଷତାରେ 5 ମାର୍କ, ଆଉ ବୈଷୟିକ ଯେଉଁଟାକି ଦକ୍ଷତା, ଗାଡ଼ି ଏବଂ ଟ୍ରାଫିକ୍ ନିୟମ ସମ୍ବନ୍ଧୀୟ ଜ୍ଞାନ ପାଇଁ 10 ମାର୍କ। ଟୋଟାଲ୍ ଉପରେ ଆପଣଙ୍କର 20 ମାର୍କର ଆପଣମାନଙ୍କର ଏକ୍ଜାମ୍ ହେଉଥିଲା। ତ ଏଥରକ କ'ଣ କରିଛି ସିଏ, ସେଟାକୁ 100 ମାର୍କ କରିଦେଇଛି। କିନ୍ତୁ ସିଲାବସ୍ ଏଥିରେ କିଛି ସେମିତି କିଛି କହିନି, ଉଲ୍ଲେଖ କରିନି, କିନ୍ତୁ ଜଷ୍ଟ ଆପଣମାନଙ୍କୁ କେବଳ ରୁଲ୍ସଟା କେବଳ ଚେଞ୍ଜେସ୍ କରାଯାଇଛି। ଆଉ ତା ଛଡ଼ା ଆପଣମାନଙ୍କର ଦେଖନ୍ତୁ, ଶାରୀରିକ ଦକ୍ଷତା ପରୀକ୍ଷା ଯେଉଁଟା ଆପଣଙ୍କର ରହୁଥିଲା, ରସି ଚଢ଼ା ରହୁଥିଲା, ଆପଣଙ୍କର ଉଚ୍ଚ ଡିଆଁ ରହୁଥିଲା, ଯେଉଁଟାକି ଲମ୍ବ ଡିଆଁ, ଯେଉଁଟାକି ଦୌଡ଼ ଥିଲା, ଆପଣଙ୍କ 1.6 କିଲୋମିଟର ରନିଂ ଥିଲା, ତାପରେ ସାଇକେଲ ଥିଲା, ଆପଣଙ୍କର ଯେଉଁ କ୍ରସ୍ କଣ୍ଟ୍ରି ଥିଲା, ତାପରେ ଆପଣଙ୍କର ସନ୍ତରଣ ଥିଲା, ଯେଉଁଟାକି ସୁଇମିଂ ଥିଲା। ତ ଏଇ ଯେଉଁ ଇଭେଣ୍ଟ ଗୁଡ଼ାକ ଥିଲା, ଏଟା ରହିବ କି ନାହିଁ? ଦେଖନ୍ତୁ, ଏଥିରେ ସେମିତି କିଛି କୁହାଯାଇନି। ଆଉ ମୁଁ ସେଇଟା ବି ଆପଣମାନଙ୍କୁ ସେଇ ସମୟରେ ଆପଣମାନେ ମୋତେ କେହି କେହି ପଚାରିଥିଲେ କି ସାର୍, ଏଇ ଜିନିଷ ରହିବ କି ନାହିଁ? ତ ଏବେ ବି କହୁଛି, ଆଉ ମୁଁ ଆପଣଙ୍କୁ ସେଇ ସମୟରେ ବି କହିଥିଲି, ଇଏ ହେଉଛି ନୂଆ ରୁଲ୍ସ ଯେତେବେଳେ ଚେଞ୍ଜେସ୍ ହେଲା 2021ରେ, ଯେଉଁଟାକି କ୍ୟାବିନେଟ୍ ବୈଠକ ନୂଆ ରୁଲ୍ସ ଯେତେବେଳେ କରାଗଲା, ସେତେବେଳେ ସେମିତି କିଛି ପର୍ଟିକୁଲାର କୁହାଯାଇନି କି ଏଇ ଡିପାର୍ଟମେଣ୍ଟର ଏଇ ରୁଲ୍ସ ଗୁଡ଼ାକ ଚେଞ୍ଜେସ୍ ହେଲା। କେବଳ ସେଇ ସମୟରେ ଏତିକି କୁହାଯାଇଛି, ନୂଆ ରୁଲ୍ସ ଚେଞ୍ଜେସ୍ ହେଇଛି କେବଳ ଏଇଟା କି ପ୍ରତ୍ୟେକ ଡିପାର୍ଟମେଣ୍ଟ ଯେତିକି ସିଭିଲ୍ ଡିପାର୍ଟମେଣ୍ଟ ଯେତିକି ଅଛି, ପ୍ରଥମେ ଫିଜିକାଲ ପରିବର୍ତ୍ତେ ତାଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ଆଉ ରିଟିନ୍ ଏକ୍ଜାମିନେସନ୍ ସହ ସେମାନଙ୍କର ଚୟନ ପ୍ରକ୍ରିୟା ହିଁ କରାଯିବ। ମାନେ ତୁମର ଫିଜିକାଲରେ ଯେତେ ଯେଉଁଭଳି ବୋନସ୍ ମାର୍କ ଥିଲା, ତାପରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାରେ ଯେତିକି ସବୁ ଆପଣଙ୍କ ବୋନସ୍ ମାର୍କ ପାଉଥିଲେ କି ଆପଣମାନଙ୍କର ଯେଉଁ ଫିଜିକାଲରେ ଯେତିକି ବୋନସ୍ ମାର୍କ ପାଉଥିଲେ, ତାକୁ ସବୁ କଟାଯାଇଗଲା। ବିଶେଷ କରିକି ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଏତିକି ଜାଣି ରଖନ୍ତୁ, 100% ଫାୟାରମ୍ୟାନ୍ରେ ବର୍ତ୍ତମାନ ଯାହା କିଛି କ୍ୟାବିନେଟ୍ ବୈଠକରେ ବର୍ତ୍ତମାନ ମଞ୍ଜୁରୀ କରାଯାଉଛି, ସେ 100% ଆସିବ। ଯେମିତିକି ଆପଣ ଫରେଷ୍ଟ ଗାର୍ଡ଼ କଥା କୁହନ୍ତୁ, ଫରେଷ୍ଟ ଗାର୍ଡ଼ରେ ଏକ୍ଜାମ୍ ହେବ। ତା ଛଡ଼ା ଆପଣଙ୍କର ଜେଏଲ୍ଏଲ୍ ୱାର୍ଡ଼ର ମଧ୍ୟ ନିଯୁକ୍ତି ଆସିବ। ବର୍ତ୍ତମାନ କ୍ଲିୟର ହେଇଗଲେ ଆପଣମାନଙ୍କର କେଉଁଟା ଫାୟାରମ୍ୟାନ୍। ତ ଫାୟାରମ୍ୟାନ୍ ଯେଉଁଟା ଆପଣମାନେ ଅନେଇ ବସିଥିଲେ, ତ ଫାୟାରମ୍ୟାନ୍ର ବର୍ତ୍ତମାନ ନିଯୁକ୍ତି ଖୁବ୍ ଶୀଘ୍ର ଆସିଯିବ। କିନ୍ତୁ କେବେ ଆସିବ ତାର ଡେଟ୍ଟା ଆପଣମାନେ ଏଠି କିଛି ମେନସନ୍ କରାଯାଉନି। ଆଉ ମୁଁ ସେଇଟା ମଧ୍ୟ ଆପଣଙ୍କୁ କୌଣସି ପାର୍ଟିକୁଲାର ଡେଟ୍ ମଧ୍ୟ ମୁଁ କହିପାରୁନାହିଁ। ଆଉ ସେଇ ସମୟରେ ଆପଣମାନେ ମୋତେ ଯେଉଁ ପଚାରିଥିଲେ କି ସାର୍, ଏଥିରେ ଫାୟାରମ୍ୟାନ୍ରେ କ'ଣ ସବୁ ଫିଜିକାଲ୍ ରହିବ କି ନାହିଁ, ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ କି ନାହିଁ, ତ ଯାହା ଆପଣମାନେ ପଚାରିଥିଲେ, ମୁଁ ସେତେବେଳେ ଆପଣଙ୍କୁ ମନା କରିଥିଲି କି ଦେଖନ୍ତୁ, କୌଣସି ଜବ୍ କଥା ଯଦି ଆମେ ଦେଖିବା ଯେ କି 2021ର ଯେତେବେଳେ ନୂଆ ଆଇନ ପ୍ରଣୟନ କରାଗଲା, ସେତେବେଳେ ସେଇ ଅନୁଯାୟୀ ଯଦି ଆମେ ଦେଖିବା, ତ କୌଣସି ଜିନିଷ ଉପରେ ଆମେ ଡାଇରେକ୍ଟ କହିପାରିବାନି ଯେ କି ଏଇ ରୁଲ୍ସ ରହିବ, ଏଇ ରୁଲ୍ସ ରହିବନି, କାହିଁକିନା ହେଉଛି ଗଭର୍ଣ୍ଣମେଣ୍ଟ କଥା। ତେଣୁକରି ଗଭର୍ଣ୍ଣମେଣ୍ଟ ଜବ୍ ଯେହେତୁ ଯେତେବେଳେ ତାର ଫାଇନାଲ୍ ନୋଟିଫିକେସନ୍ ଯେପର୍ଯ୍ୟନ୍ତ ସିଏ ଅଫିସିଆଲ୍ ସାଇଟ୍ ଯେତେବେଳେ ଜାରି ନ କରିଛି, ସେ ପର୍ଯ୍ୟନ୍ତ ଆମେ କନଫର୍ମ ହୋଇପାରିବାନି କି ଏଇ ଜିନିଷ ରହିବ କି ନାହିଁ। ତ ଏଠା ମଧ୍ୟ ସେଇ ଜିନିଷ, ଏଥିରେ କିଛି ମାନେ ପୁରା ଭାବେ ଏଠି କୁହାଯାଇନି। କେବଳ ଏତିକି କୁହାଯାଇଛି, ଆପଣମାନଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର 10th ପରିବର୍ତ୍ତେ +2କୁ ରଖାଯାଇଛି। ଆଉ ଲିଖିତ ପରୀକ୍ଷା ଯେଉଁଟାକି ଆପଣଙ୍କର 20 ମାର୍କ ଥିଲା, ତା 20 ମାର୍କ ପରିବର୍ତ୍ତେ 100 ମାର୍କ ରଖାଯାଇଛି। ଆଉ ଏଥିରେ 10% ଆପଣମାନଙ୍କର ଯେଉଁ ଗୃହରକ୍ଷୀ, ଯେଉଁଟାକି ହୋମ୍ ଗାର୍ଡ଼ ପାଇଁ ଏଟା ଭ୍ୟାକେନ୍ସି ରହୁଛି। ତ ଇଏ ହିଁ ଥିଲା ଆପଣମାନଙ୍କର ନୂଆ ରୁଲ୍ସ। ଆଉ ଏଥିରେ ନୂଆ ରୁଲ୍ସ କଥା ଯଦି ଆମେ ଦେଖିବା, ଏତିକି ଜିନିଷ କୁହାଯାଇଛି। ବାକି ଆପଣଙ୍କର ଯେଉଁ ଶାରୀରିକ ଦକ୍ଷତା।
ପରୀକ୍ଷା ଯେଉଁଟା ଆପଣଙ୍କର ରହୁଛି, ଏଇଠି ଆପଣମାନଙ୍କୁ କୁହାଯାଇନି। ତ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ଫାଇନାଲ୍ ନୋଟିଫିକେସନ୍ ଆସିବ, ସେତେବେଳେ ମୁଁ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, I Hope ଆପଣ ସମସ୍ତେ ବୁଝିପାରିଥିବେ। ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି ଲାଟେଷ୍ଟ ଦେଖା କରିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।